ଅମିତ ଶାହ କହିଛନ୍ତି, ସବୁ କଥା ସ୍ପଷ୍ଟ ହେଇଛି, ଆଉ ସେ ବିଷୟରେ ଚର୍ଚ୍ଚା ଆଲୋଚନା ତ ଆବଶ୍ୟକତା ନାହିଁ।
ତଥାପି ଟିକେଟ କସରତ ପାଇଁ କେତେ?
ଯେବେ ଚୂଡ଼ାନ୍ତ ହେବ ଆପଣଙ୍କ ଆଗରେ ପ୍ରକାଶ ହେବ।
ଦଳ ସାର୍ କେମିତି ପ୍ରସ୍ତୁତ ହେଉଛି 147 ବିଧାନସଭା, 21 ଲୋକସଭା?
ଦଳ ତ ପ୍ରସ୍ତୁତ ସବୁ ସମୟରେ ଅଛି, କିନ୍ତୁ ଯାହା ଘୋଷଣା ହେବ ଆପଣ ସବୁ ଜାଣିବେ ଧୀରେ ଧୀରେ।
ସାର୍, ସବୁ ସିଟ୍ ଲଢ଼ିବା ପାଇଁ ପ୍ରସ୍ତୁତ?
ଆପଣମାନେ ଜାଣିଛନ୍ତି ଯେ ନିଷ୍ପତ୍ତି ହେଲେ ଜଣାଯିବ, ନିଷ୍ପତ୍ତି ହେଲା ପରେ ଆପଣମାନେ ସମସ୍ତେ ଜାଣିବେ।
ସାର୍, ଅମିତ ଶାହ ବି ଗୋଟେ କଥା ସାର୍ କହିଛନ୍ତି, ବିଜୁ ବାବୁ ଚେହେରା ହେବେ ଯଦି କିଛି ହୁଏ।
ଆପଣ ଏବେ କ'ଣ, ଏବେ ତ ଆକାଶ କ୍ଲିଅର ହେଇକି ଆସିଲାଣି, ତ ଆପଣ ସବୁ ସ୍ପଷ୍ଟତା ଆସିବ ଧୀରେ ଧୀରେ। ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଚ୍ୟୁତି ନ ହେବା ଉଚିତ ଆପଣମାନଙ୍କର ସବୁ।
ଯାହା ବି ହେଲେ ବିଜେପି ଶକ୍ତି ପ୍ରଦର୍ଶନ କରିବ।
କ'ଣ ହେବ ଭବିଷ୍ୟତ କହିବ, ଅପେକ୍ଷା କରିବାକୁ ପଡ଼ିବ ସମସ୍ତଙ୍କୁ।
ଏକାକୀ ହଉ କି ଏକାଠି ହଉ।
କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ଗୋଟେ ଦ୍ୱନ୍ଦ୍ୱ ରହି ଲାଗି ରହି।
ଯାହାର ଧୈର୍ଯ୍ୟ ନାହିଁ ତାର ପରାଜୟ ହେବ, ଯାହାର ଧୈର୍ଯ୍ୟ ତାର ବିଜୟ ହେବ। ଆପଣଙ୍କୁ ଅମିତ ଶାହ କ୍ଲିଅର କରିଛନ୍ତି ଏ ବିଷୟରେ, ସେ ବିଷୟରେ କିଛି ଦ୍ୱନ୍ଦ୍ୱ ନାହିଁ। ଯେତେବେଳେ ଯାହା ହେବ ସେଟା ଆପଣଙ୍କୁ ଜଣାଇ ଦିଆଯିବ, ଘୋଷଣା କରାଯିବ।
ପ୍ରାର୍ଥୀ ପାଇଁ ତୃତୀୟ ଲିଷ୍ଟ ହେଲା, କିନ୍ତୁ ଓଡ଼ିଶାର କିଛି ଘୋଷଣା ହେଲା ନାହିଁ।
ବାହାରିବ, ଖୁବ୍ ଶୀଘ୍ର ବାହାରିବ, ଖୁବ୍ ଶୀଘ୍ର ବାହାରିବ।
ଆପଣ ଯେଉଁ ତାଲିକା ନେଇକି ଯାଇଥିଲେ,
ପାର୍ଟି ଯେବେ ନିର୍ଣ୍ଣୟ କରିବ ସେବେ ଘୋଷଣା ହେବ।
ତଥାପି କ'ଣ ଆଉ ନିଷ୍ପତ୍ତି ଅଛି?
ପାର୍ଟି ସବୁ କଥା ସ୍ପଷ୍ଟ ହେଇଯାଇଛି, ଆଉ କିଛି ଆଲୋଚନା ଦରକାର ନାହିଁ।